ଅଚଳ ହୋଇଯିବ ଫାସ୍ଟ୍ୟାଗ୍, ବଦଳିବ ଟୋଲ ଟ୍ୟାକ୍ସ ନିୟମ। ଜିପିଏସ୍ ମାଧ୍ୟମରେ ଭରାଯିବ ଟୋଲ ଟ୍ୟାକ୍ସ। ଟ୍ୟାକ୍ସ ନ ଭରିଲେ ଡ୍ରାଇଭରଙ୍କ ପାଖକୁ ଯିବ ଇ ନୋଟିସ୍। ନୂଆ ଫର୍ମାଟରେ ଦିଆଯିବ ଟୋଲ ଟ୍ୟାକ୍ସ। ବଦଳିବ ଫାସ୍ଟ୍ୟାଗ୍ ନିୟମ। ଆଉ କାମ କରିବନି ଫାସ୍ଟ୍ୟାଗ୍। ଏଣିକି ହାଇୱେରେ ରୋଡ ଟିକସ ଦେବା ପାଇଁ ଆଉ ଦେବାକୁ ପଡ଼ିବନି ଲମ୍ବା ଲାଇନ୍। ଜିପିଏସ୍ ମାଧ୍ୟମରେ ଭରାଯିବ ଟୋଲ ଟ୍ୟାକ୍ସ। ଏଏନ୍ପିଆର୍ ଫାସ୍ଟ୍ୟାଗ୍ ଆଧୁନିକ କ୍ୟାମେରା ଓ ଫାସ୍ଟ୍ୟାଗ୍ ରିଡର ଦ୍ୱାରା ଆଦାୟ ହେବ ଟିକସ। ଟ୍ୟାକ୍ସ ନ ଭରିଲେ ଡ୍ରାଇଭରଙ୍କ ପାଖକୁ ଯିବ ଇ ନୋଟିସ୍। ପୂର୍ବ ସୂଚନା ଅନୁସାରେ ମେ 1ରେ ଲାଗୁ ହେବାକୁ ଥିବା ଏହି ନିୟମ କେବେ ଲାଗୁ ହେବ ତାହା ସ୍ଥିର ହୋଇନି। ତେବେ ଦେଶରେ ଲାଗୁ ହେବାକୁ ଯାଉଥିବା ଏହି ନିୟମ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ତେବେ କେବେ ଲାଗୁ ହେବ ଏହି ନିୟମ, ସେ ନେଇ କୌଣସି ସ୍ପଷ୍ଟୋକ୍ତି ମିଳିନଥିବା ବେଳେ ଏନେଇ ପରିବହନ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ସୂଚନା ଜାରି କରାଯିବ ବୋଲି କହିଛି ପରିବହନ ବିଭାଗ। Bureau report, ଫୋକସ ପ୍ଲସ।